ମୋ ନାଁ ଭାଗୀରଥୀ ମୁର୍ଜିଆ। ଆଜି ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ପହଲଗାମ ଠାରେ ଯେଉଁ ପାକିସ୍ତାନର ଆତଙ୍କବାଦୀ ମାନେ ଆସିକି ଯେଉଁ ପର୍ଯ୍ୟଟକ ମାନଙ୍କୁ 26 ଜଣ, ସେଥିମଧ୍ୟରୁ ଓଡ଼ିଶାରୁ ଜଣେ ପ୍ରଶାନ୍ତ ଶତପଥୀ ଥିଲେ, ସେମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ତା ପ୍ରତିବାଦରେ ଆଜି ବୈପାରିଗୁଡ଼ା ଅଞ୍ଚଳ ତରଫରୁ ଏକ ପ୍ରତିବାଦର ସଭା ଏବଂ ରାଲି କରାଯାଇଥିଲା। ଏବଂ ଆଗାମୀ ଦିନରେ ଆମେ ବୈପାରିଗୁଡ଼ା ଅଞ୍ଚଳବାସୀ ତରଫରୁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ଯେ ଯେଉଁ ଆତଙ୍କବାଦୀ ମାନେ ନରସଂହାର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦଣ୍ଡ ଦିଆଯାଉ। ତେଣୁକରି ଆମେ ଆଜି ବୈପାରିଗୁଡ଼ା ଅଞ୍ଚଳବାସୀ ତରଫରୁ ସମସ୍ତ ଜନସାଧାରଣ, ସମସ୍ତ ସମ୍ପ୍ରଦାୟ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ସମସ୍ତ ଧର୍ମର ଆଜି ଆମେ ପ୍ରତିବାଦ ବୈପାରିଗୁଡ଼ା ଠାରେ କରିଥିଲୁ।
ମୋ ନାଁ ହେଉଛି ତ୍ରିନାଥ ରାଓ। ମୋ ସାଇଡ଼୍ରେ ଅଛନ୍ତି ମନୋଜ ନାୟକ, ଏ ସାଇଡ଼୍ରେ ବଡ଼ ଭାଇ ଅଛନ୍ତି। ଆଜି ବୈପାରିଗୁଡ଼ାର ସାରା ଅଞ୍ଚଳରେ ଆଜି ଶୋକର ଛାୟା ଖେଳି ଯାଇଛି। ଯେଉଁ ପହଲଗାମ ଠାରେ, ପାକିସ୍ତାନର କାଶ୍ମୀରର ପହଲଗାମ ଠାରେ ଯେଉଁ ଅନ୍ୟାୟ ଭାବରେ ବର୍ବରତା ସହିତ ଯେଉଁ ଗୁଳି କରିଥିଲେ ଭାରତୀୟ ନାଗରିକମାନଙ୍କ ପାଇଁ, ସେଥିପାଇଁ ଆଜି ବୈପାରିଗୁଡ଼ାର ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହି ପଦଯାତ୍ରାରେ ଆଜି ଆମେ ଶପଥ ନେଇଛୁ, ଯଦି ଆଗାମୀ ଦିନରେ ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ଆବାଳ ବୃଦ୍ଧ ବନିତା ସେଇ ସାମିଲ ହେବା ପାଇଁ ଆମେ ତୟାର ଅଛୁ ବୋଲି ଆଜି ଶପଥ ଗ୍ରହଣ କରିଛୁ। ମୋର ଭାଇମାନେ ସମସ୍ତେ ଆଜି ଦୋକାନ ବଜାର ବନ୍ଦ କରି ଆଜି ଆମ ସହିତ ସାମିଲ ହେଇଥିବାରୁ ସେମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆଜି ଆମର ବୈପାରିଗୁଡ଼ାର ମା ଭଉଣୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏହି ପ୍ରତିବାଦ ସଭାରେ। ଆଜି ପାକିସ୍ତାନ ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରିଛି, ତାର ପ୍ରତିବାଦରେ ଆଜି ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀମାନେ ପ୍ରତିବାଦ ସଭାରେ ଯୋଗଦାନ କରିଛନ୍ତି।
ଦାବି କ'ଣ ରହିବ?
ଦାବି ଆମର ଅଛି ଯେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଥିଲା ପହଲଗାମ ଠାରେ, ଯେଉଁମାନଙ୍କୁ ହତ୍ୟା କରାଯାଇଛି, ତାଙ୍କମାନଙ୍କୁ କଠୋର ଦଣ୍ଡ ଦେବା ସହିତ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ।